ଭବାନୀ ଦୁର୍ଗା ପ୍ରଣାଗ୍ନି କୁଣ୍ଡଳିନୀ ପୟୋସିନୀ ଏତୈବ ଭୁବନେଶ୍ୱରୀ ଅନ୍ନପୂର୍ଣ୍ଣା ମହାମାୟା ତ୍ରିପୁରା ଦ୍ୱାଦଶାତ୍ମିକା। ଇଏ 12 ଦ୍ୱାଦଶାତ୍ମିକା ଶକ୍ତି: ସାବିତ୍ରୀ, ସରସ୍ୱତୀ, ଲକ୍ଷ୍ମୀ, ଭବାନୀ, ଦୁର୍ଗା, ପ୍ରାଣାଗ୍ନି, କୁଣ୍ଡଳିନୀ, ପୟୋସିନୀ, ଭୁବନେଶ୍ୱରୀ, ଅନ୍ନପୂର୍ଣ୍ଣା, ମହାମାୟା, ତ୍ରିପୁରା। ଇଏ ହେଉଛନ୍ତି 12 ଦ୍ୱାଦଶାତ୍ମିକା ଶକ୍ତି। ଆଉ ଏଥିରେ ଯୁକ୍ତ ହୋଇଛନ୍ତି କିଏ ନା ଇଏ ରଥ ସହିତ ଆହୁରି ଗୋଟେ ଶକ୍ତିକୁ ଯୋଡ଼ି ଦିଆଯାଇଛି। ସେ ହେଉଛନ୍ତି ସ୍ୱୟଂ ଉଗ୍ରଂ ବ୍ୟଗ୍ରଂ ସୌମ୍ୟଂ ମଣିର୍ମୟ ମୁକୁଟମ କୋଟି ବାଳାର୍କ କାନ୍ତି ସ୍ୱର୍ଣ୍ଣାଭ କାନ୍ତିଯୁକ୍ତ ବିଦ୍ୟୁତବନ୍ତ ଆୟୁଧ, ନାଁ ହେଉଛି ସୁଦର୍ଶନ। ଇଏ ସୁଦର୍ଶନ ମଧ୍ୟ ସେଇ ରଥରେ ସ୍ଥାନିତ ହୋଇଛନ୍ତି। ଆଉ ଏଇ ଯେଉଁ ରଥ, ଇଏ ରଥର ରାଶି ହେଉଛି ଜ୍ୟେଷ୍ଠା ବିଛା। ଇଏ ରଥର ରାଶ୍ୟାଧିପ ହେଉଛନ୍ତି ମଙ୍ଗଳ। ଆଉ ଯେଉଁ ଘୋଟକୀମାନେ ଏ ରଥକୁ ଟାଣି ନେଉଛନ୍ତି, ଚାରି ଘୋଟକୀ, ଜିତା, ଅପରାଜିତା, ରୋଚିକା, ମୋଚିକା। ସମ୍ପୂର୍ଣ୍ଣ ଆନନ୍ଦର ବିଷୟବସ୍ତୁ ବାତାବର୍ତ୍ତ ହେଉଛି କ'ଣ ନା ଇଏ ରଥରେ ଯିଏ ସାରଥୀ ସାଜିଛି ସିଏ କିଏ ନା ସେ ହେଉଛନ୍ତି ସ୍ୱୟଂ ଅର୍ଜୁନ। ପାର୍ଥ କୃଷ୍ଣ ସଖା ଅର୍ଜୁନ ଏଥିରେ ସାରଥୀ। କାହିଁକି ସାରଥୀ ନା ୟାଙ୍କୁ ଯେଉଁ ସାରଥୀର ପଦ ଦିଆଯାଇଛି, ଏଇଠି ଗୋଟିଏ ସୁନ୍ଦର ବାତାବର୍ତ୍ତ, ଆମ ସଂସ୍କୃତିକୁ ପରିବର୍ତ୍ତିତ କରିବାର ଧାରା, ସଖାକୁ ଭଉଣୀ ପ୍ରଦାନ କରିବାର ଯେଉଁ ଧାରା ରହିଥିଲା, ସେଇ ଧାରା ଅନୁସାରେ ଇଏ ଅର୍ଜୁନଙ୍କୁ ଅତିଥି ରୂପରେ ବରଣ କରି ପ୍ରଭୁ ହୁଏତ ନିଜ ଭଉଣୀ ସୁଭଦ୍ରାକୁ ଇଏ ଅର୍ଜୁନ ହାତରେ ଟେକି ଦେଇଥିଲା ବେଳେ ଅର୍ଜୁନକୁ ଏ ରଥରେ ଆଜି ସାରଥୀ ସଜେଇଛନ୍ତି। ରଥରେ ସାରଥୀ ହେଇ ପ୍ରଭୁ ନିଜେ ବାହିଥିଲେ ରଥ। କେଉଁଠି ନା ସେପଟରେ 11 ଅକ୍ଷୌହିଣୀ ସୈନ୍ୟ, ଏପଟରେ 7 ଅକ୍ଷୌହିଣୀ ସୈନ୍ୟଙ୍କୁ ରଖି ଯେଉଁ ବିଶାଳ ଯୁଦ୍ଧର ପରିକଳ୍ପନା କରିଥିଲେ ପ୍ରଭୁ, ଯାହାର ନାଁ ଥିଲା ମହାଭାରତ ସମର। ସେଇ ମହାଭାରତ ସମରର ପ୍ରତ୍ୟକ୍ଷ ଭାବଧାରା ଭିତରେ ନିଜେ ସାଜିଥିଲେ ପ୍ରଭୁ ସାରଥୀ, ତାଙ୍କୁ ସଜେଇ ଦେଇଥିଲେ ରଥୀ। ଆଉ ସାରଥୀ ରଥୀ ଭିତରେ କଥୋପକଥନର ବାର୍ତ୍ତା ଚାଲିଲା। ସେଇ କଥୋପକଥନର ବାର୍ତ୍ତା ଭିତରେ ହୁଏତ ସୃଷ୍ଟି ହେଲା ବିଶାଳ ସମର, ଯେଉଁ ସମରର ନାଁ ଥିଲା ମହାଭାରତ ସମର। ସେ ମହାଭାରତ ସମରରେ ଇଏ ରଥୀ ସାରଥୀର କଥୋପକଥନ ଭିତରେ ଆହା କି ଅପୂର୍ବ ଘର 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 ନାଦ ଦେଖନ୍ତୁ। ଶକ୍ତି ରଥ ଶକ୍ତିକୁ ସଞ୍ଚୟ କରି ଅପୂର୍ବ ଘୋଷ ଘଣ୍ଟୁଆ ମାନଙ୍କର ଏକତାଳି ଘଣ୍ଟର ନିନାଦ, ଆଉ ସେଇ ନିନାଦ ଭିତରେ ଇଏ ବଡ଼ ଦାଣ୍ଡକୁ ପ୍ରକମ୍ପିତ କରି ଆଗକୁ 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 ବଢ଼ି ଚାଲୁଛି ଶକ୍ତି ରଥ। ହରିବୋଲ ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ହେଉଛି ବଡ଼ଦାଣ୍ଡ। ବଡ଼ଦାଣ୍ଡର ପ୍ରତ୍ୟେକଟି ଭକ୍ତ ଭିତରେ ଶକ୍ତିର ଭାବନାକୁ ଉଦ୍ରେକ କରି ଇଏ ଶକ୍ତିରଥ ଆଗକୁ ଗଡ଼ୁଥିଲା ବେଳେ କୁଶଳୀ ସାରଥୀ ଅର୍ଜୁନ, ସମଗ୍ର ବିଦ୍ୟାରେ ନିପୁଣତା ଲାଭ କରିଥିବା ଅର୍ଜୁନ, ସେଇ ଅର୍ଜୁନ ଆଜି ରଥି ଧରିଛି ରଥର ଦଉଡ଼ି। ସେଦିନ ହୁଏତ ପ୍ରଭୁ ରଥ ଦଉଡ଼ି ଧରିଥିଲା ବେଳେ ଆଜି ଇଏ ନିଜେ ରଥ ଦଉଡ଼ି ଧରିଛି, ଦେଖେଇ ଦେଇଛି ପ୍ରଭୁ ପରାକାଷ୍ଠା ମୁଁ ତମଠୁ ବି ଶିଖିଛି, ତମଠୁ କୁଶଳୀ ସାରଥୀ ମୁଁ, ରଥ ଚଳେଇବାରେ ମୋତେ କେହି ଆଗକୁ ବଳି ଯାଇପାରେନି। ସ୍ୱାମୀ ସ୍ତ୍ରୀର ସମ୍ପର୍କ ଭିତରେ ଭାବନାର ଉଦ୍ରେକ ଭିତରେ ପ୍ରଭୁ ସମର୍ପଣ ସିନା ଭଉଣୀକି କରିଛ, ଭଉଣୀର ମାନରକ୍ଷା ପାଇଁ ତୁମ ଭଉଣୀର ମାନରକ୍ଷାର ଦାୟିତ୍ୱ ମୋତେ ବି ସମ୍ପନ୍ନ କରେଇ ଦେଇଛ। ସେଇଥିପାଇଁ ଏ ରଥର ସାରଥୀ ସାଜିଛି ମୁଁ ଅର୍ଜୁନ, ମୁଁ ସାଜିଛି ପାର୍ଥ, ମୁଁ ସାଜିଛି ହୁଏତ ଦ୍ୱିତୀକୃଷ୍ଣ। ଏଇ ଚିନ୍ତା ଚେତନା ଭିତରେ ଦଶନାମଧ୍ୟାୟୀ ଅର୍ଜୁନ ଏ ରଥର ସାରଥୀ ଧରି ରଥକୁ ଆଗକୁ ଆଗକୁ ବଢ଼େଇ ନେଉଛନ୍ତି। ଆଉ ପ୍ରତ୍ୟେକ ରଥରେ ଆମେ ଆଜି ପ୍ରଭାତରେ ଦେଖିଥିଲେ ଯେଉଁ ଧ୍ୱଜ ପ୍ରତିଷ୍ଠା କରାଯାଇଥିଲା, ଇଏ ଧ୍ୱଜ କ'ଣ? ଇଏ ଧ୍ୱଜର ନାଁ ହେଉଛି ନଦାମ୍ବିକା। ନଦାମ୍ବିକା ଧ୍ୱଜର ଅର୍ଥ ହେଉଛି ଏଇଆ, ଶତ୍ରୁକୁ ଜୟ କରିବା ପାଇଁ ଆମକୁ ଶକ୍ତି ଆହରଣ କରିବାକୁ ପଡ଼େ, ଆଉ ଶକ୍ତି ଆହରଣ କରି ଶତ୍ରୁ ଜୟୀ ସାଜେ ମଣିଷ। ପ୍ରତ୍ୟେକଟି ଭାବଧାରା ଭିତରେ ଇଏ ପ୍ରଭୁ ଯେତେବେଳେ ଯାଆନ୍ତି ୟାଙ୍କୁ ଆବଶ୍ୟକତା ପଡ଼େ ଶକ୍ତି। ସେଇଥିପାଇଁ ତ ଆମ ଶାସ୍ତ୍ର ପ୍ରମାଣ କଲା, କହିଲା ଏକୈକ ଶକ୍ତି ପୁରୁଷୋତ୍ତମସ୍ୟ ଭିନ୍ନା ବହୁଧା ବିନିଯୋଗ କାଳେ ଭୋଗେ ଭବାନୀ ପୁରୁଷେଷୁ ବିଷ୍ଣୁ କୋପେ ଚ କାଳୀ ସମରେଷୁ ଦୁର୍ଗା। ଇଏ କୋପ ସମୟରେ କାଳୀ, ସମର ସମୟରେ ଦୁର୍ଗା, ଭୋଗ ସମୟରେ ଇଏ ଭବାନୀ। କେବଳ ପୁରୁଷାକାର ଭିତରେ ଇଏ ହେଉଛନ୍ତି ସ୍ୱୟଂ ବିଷ୍ଣୁ। ଆଉ ଇଏ ବିଷ୍ଣୁଙ୍କର ମାୟାରେ ଏ ସକଳ ଜଗତ ଆଉ ସକଳ ଶକ୍ତିର ଆରାଧନା। ସେଇଥିପାଇଁ ସପ୍ତଶତୀ ଚଣ୍ଡୀ ମାର୍କଣ୍ଡେୟ ପୁରାଣର ଅବଶିଷ୍ଟାଂଶ ପ୍ରତିପାଦନ କରିବାକୁ କହି ଯାଇ କହିଲେ ଇଏ ଜଗତ କ'ଣ ନା ଯା ଦେବୀ ସର୍ବଭୂତେଷୁ ବିଷ୍ଣୁ ମାୟେତି ଶବ୍ଦିତା ନମସ୍ତସ୍ୟୈ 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 ନମୋ ନମଃ। ଇଏ ବିଷ୍ଣୁ ମାୟେତି ଶବ୍ଦିତା, ବିଷ୍ଣୁଙ୍କର ସ୍ୱୟଂ ମାୟା ରୂପ, ଅବିକଳ ମାୟା ରୂପରେ ଏ ଜଗତର ସକଳ ଶକ୍ତିର ଆରାଧନା। ଆଉ ସକଳ ଶକ୍ତିର ଆରାଧନା ସ୍ୱରୂପ ଇଏ ଠାକୁର କିଛି କରନ୍ତିନି ଯେପର୍ଯ୍ୟନ୍ତ ଶକ୍ତିର ସଂରଚନା ହେଇନଥାଏ। ତେଣୁ ସେଇଥିପାଇଁ ଏ ଶକ୍ତି ରଥ ଯେଉଁ ଧ୍ୱଜା ଉଡ଼େଇ।
ଯାଉଛି। ଏ ଧ୍ୱଜା ହେଉଛି ନଦାମ୍ବିକା। ଏ ନଦାମ୍ବିକାର ଅର୍ଥ ହେଉଛି ଶତ୍ରୁ ଜୟ କରିବା ପାଇଁ ଏ ଧ୍ୱଜା, ଶତ୍ରୁ ପକ୍ଷରେ ଜୟର ବିଜୟବାନା, ଜୟର ଜୈତ୍ର ବୈଜୟନ୍ତ ଉଡ଼େଇବା ପାଇଁ ଇଏ ଧ୍ୱଜା ଏ ରଥର ଶିଖର ଭାଗରେ ହୁଏତ ଉଡ୍ଡୀୟମାନ ହେଉଛି। ଆଉ ଯେଉଁ ଆକାଶ ଆପଣ ଦେଖିଥିଲେ ସକାଳେ ଥିଲା ମେଘଯୁକ୍ତ ଆକାଶ, ଏ ପ୍ରଭୁର ଇଙ୍ଗିତରେ ଏବେ ହୁଏତ ମେଘମୁକ୍ତ ଆକାଶ। ସେ ମେଘମୁକ୍ତ ଆକାଶରେ ଏ ବଡ଼ଦାଣ୍ଡର ବିଶାଳ ଗର୍ଭକୁ ଚିରିଦେଇ ଇଏ ମା ସୁଭଦ୍ରେ ଶୁଭକାମ୍ପଲ୍ୟ ବାସିନୀ ମା ଚାମ୍ପଲ୍ୟ ଗୌରୀଙ୍କର ରଥକୁ ବାହି ନେଉଛି ସାରଥୀ ଅର୍ଜୁନ। ଆଉ ଇଏ ରଥ ଉପରେ ପ୍ରତ୍ୟେକଟି ଜାଗାରେ ଗୋଟିଏ ଗୋଟିଏ ସ୍ମାରକୀକୁ ନେଇ ପ୍ରତିଷ୍ଠା କରାଯାଇଛି ଏ ରଥ। ଇଏ ରଥ ଉପରେ ମଧ୍ୟ ଆପଣ ଦେଖିବେ ଯୋଡ଼ିଏ ଓଲଟ ଶୁଆ ଦେଖିବେ। ଗୋଟିଏ ଶୁଆ ହେଉଛି ଶ୍ରୁତି, ଗୋଟିଏ ଶୁଆ ହେଉଛି ସ୍ମୃତି। ଶ୍ରୁତି କ'ଣ ନା ଶ୍ରୁତି ହେଉଛି ଆପଣଙ୍କର ବେଦର ପ୍ରତୀକ, ଯାହାକୁ ଶୁଣିକିରି ମନେ ରଖାଗଲା ତାକୁ କୁହାଗଲା ବେଦ। ଯେତେବେଳେ ଇଏ ଭାରତ ବକ୍ଷରେ ଅନେକ ଥର ଅନେକ ବାର ହୁଏତ ଶତ୍ରୁମାନଙ୍କର ଆକ୍ରମଣ ଘଟିଛି, ସେ ଆକ୍ରମଣ ବେଳେ ଇଏ ଯେଉଁ ଶାସ୍ତ୍ର ସନାତନ ଧର୍ମର ଯେଉଁ ଧର୍ମୀୟ ଚିନ୍ତା ଚେତନା, ଯେଉଁ ଗୁରୁକୁଳ ପରମ୍ପରାର ନିଦର୍ଶନ ସ୍ୱରୂପରେ ଆଜି ହୁଏତ ଶଙ୍କର ଶଙ୍କର ବନ୍ଦେ ଆସିକିରି ରଥକୁ ପରିକ୍ରମା କରିଥିଲେ, ରଥକୁ ସନ୍ଦର୍ଶନ କରିଥିଲେ, ରଥରେ ଦଣ୍ଡ ପ୍ରଦର୍ଶନ କରିକିରି ଯାଇଛନ୍ତି, ସେହି ଗୁରୁକୁଳ ପରମ୍ପରା ସେତେବେଳେ ଚିନ୍ତା କଲା ବାହ୍ୟ ଶତ୍ରୁମାନଙ୍କର ଆକ୍ରମଣରେ ପ୍ରଥମେ ଆକ୍ରମଣ କରାଗଲା କେଉଁଠିକି ନା ଆମ ପାଠାଗାର ଗୁଡ଼ିକ ଉପରକୁ ଆକ୍ରମଣ ହେଲା। ପାଠାଗାର ଯେତେବେଳେ ପୋଡ଼ି ଦିଆଗଲା, ଧ୍ୱଂସ କରି ଦିଆଗଲା, ସେତେବେଳେ ଗୁରୁକୁଳ ପରମ୍ପରାକୁ ବଞ୍ଚେଇ ରଖିବାର ଗୋଟେ ଭିନ୍ନ ପ୍ରୟାସ ନେଲା। ଗୁରୁକୁଳ ଆଶ୍ରମରେ ବଢ଼ୁଥିବା ଶିଷ୍ୟମାନଙ୍କୁ ଡକେଇ ଗୁରୁମାନେ କହିଲେ, ଆମକୁ ଗୁରୁଦକ୍ଷିଣାର ଆବଶ୍ୟକତା ଅଛି, ଦବ? ଶିଷ୍ୟ ଗୁରୁପ୍ରାଣ ଶିଷ୍ୟ, ଭାରତବର୍ଷର ଶିଷ୍ୟତ୍ୱ ପରମ୍ପରା ହୁଏତ ବିଦେଶରେ ଅନ୍ୟ କେଉଁଠି ଦେଖାଯାଏନି। ଇଏ ସଂସ୍କୃତି ନିଆରା ସଂସ୍କୃତି, ଇଏ ସନାତନ ଧର୍ମ, ଧର୍ମୀୟ ଚିନ୍ତା ଚେତନା ପରମ୍ପରାର ଏକ ଅନବଦ୍ୟ ଗ୍ରନ୍ଥ। ସେଦିନ ଶିଷ୍ୟମାନେ କହିଥିଲେ, ଆପଣ ଅନାୟସରେ ଆମେ ଗୁରୁଦକ୍ଷିଣା ଦେବାକୁ ପ୍ରସ୍ତୁତ। ଯେଉଁ ଭାରତର ପରମ୍ପରା ହିସାବରେ ଏକଲବ୍ୟ ବୃଦ୍ଧାଙ୍ଗୁଳି ଦାନ କରିପାରେ, ସେଠି ଆମେ କାହିଁକି ଗୁରୁଦକ୍ଷିଣା ଦେବାକୁ ପଛଘୁଞ୍ଚା ଦେବୁ ହେ ଗୁରୁଦେବ? ତେଣୁ ସେଇ ଚିନ୍ତା ଚେତନା ଭିତରେ ଏଇ ଯେଉଁ ଭାବଧାରା ଆଗକୁ ବଢ଼ିଲା, ସେଇ ଗୁରୁକୁଳ ପରମ୍ପରାର ଜଣେ ଅବ୍ୟକ୍ତ ସନ୍ନ୍ୟାସୀ ଆମ ପାଖରେ ଉପସ୍ଥିତ ଅଛନ୍ତି, ଭକ୍ତିବଲ୍ଲଭ ଆଚାର୍ଯ୍ୟ ମହୋଦୟ। ତାଙ୍କ ପାଖରେ ଜିଜ୍ଞାସା ରହିବ ପରବର୍ତ୍ତୀ ଭାବଧାରାକୁ, ଏ ରଥର ଘୋର ଘର ନାଦକୁ, ଏ ବଡ଼ଦାଣ୍ଡର ଦୃଶ୍ୟପଟକୁ ଆପଣମାନଙ୍କ ସମ୍ମୁଖରେ ପରିବେଶିତ କରିବା ପାଇଁ।